ମୋ ଭଉଣୀମାନଙ୍କର ଏକ୍ସପ୍ରେସନ୍ ଟିକେ ନାକୁ ଦେଖିଦିଅନ୍ତୁ ଏବେ, ମାନେ ପୁରା ଖୁସି। ବହୁତ ସମୟ ପରେ ମାନେ ଗୋଟେ ଯେମିତି ଗୋଟେ ହଜିଲା ଜିନିଷ ମିଳିଗଲା। Yo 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 yo. Hello everyone, welcome again to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆଜି ସେକେଣ୍ଡ ଡେ, ପୁଣି ଆଉଥରେ ଆମେ ପୁରୀ ଯାଉଛୁ। ଆଉ ଆମ ଫ୍ୟାମିଲି ସମସ୍ତେ ଯାଉଛୁ, ଭଉଣୀ ଭାଇ ସମସ୍ତେ ମେଳ ହେଇକି ଯାଉଛୁ, ଅଙ୍କଲ ଆଣ୍ଟି ସବୁ ଯାଉଛୁ। ହଁ, ଇଏ ହେଲା ବବନ।
ଚିହ୍ନିଛନ୍ତି ସମସ୍ତେ।
ଆଉ ଇଏ ହେଲା ଆମ ଲଛୁ।
ୟୁଟ୍ୟୁବରେ ଆସିବେ।
ଆଉ ଏବେ ଆମେ ଟ୍ରେନ୍କୁ ୱେଟ୍ କରୁଛୁ। ଟ୍ରେନ୍କୁ ନୁହଁ, ଟ୍ରେନ୍ ତ ତା ଟାଇମ୍ରେ ଆସିବ, କିନ୍ତୁ ଘରୁ କେହି ଆସିନାହାନ୍ତି। ଏବେ ଆମେ ପୁରୀ ଯିବୁ। କାଲି ତ ରାତିରେ ଯାହା ବୁଲିଥିଲୁ, ମନ୍ଦିର ବୁଲିଥିଲୁ। ଏବେ ଯାଉଛୁ ସି ବିଚ୍କୁ, ଟିକେ ବୁଲାବୁଲି କରିକି ଆସିବୁ ଆଉ ଟିକେ ଏନ୍ଜୟ ଫେନ୍ଜୟ କରିବା। ଆଉ ଓକେ, ଦେଖା ହେବା ଡାଇରେକ୍ଟ ପୁରୀରେ, ନହେଲେ ଟ୍ରେନ୍ରେ ଯଦି କଥା ହେବା କଥା ହେବା। ଆଉ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ପୁରୀରେ। ମାନେ ବହୁତ ସମୟ ହେଲାଣି ପହଞ୍ଚିଲୁଣୁ, କିନ୍ତୁ ଟିକେ ବ୍ୟସ୍ତ ଥିଲୁ, ଖିଆ ପିଆ ସବୁ କାମ ଆଗ ସାରିଲୁ, ତାପରେ ଯାଇକି ଏବେ ଟିକେ ଫ୍ରି ହେଲି। ମାନେ ରୋଡ଼ ହେଇକାରେ ଆଉ ଭିଡ଼ିଓ ତ କରିହେଉନଥିଲା। ଭିଡ଼ିଓ କରିହେଉନଥିଲା ତା'ର ବଡ଼ କାରଣ ନଏଜ୍ ଫୁଲ୍, ରୋଡ଼ରେ ଗାଡ଼ି ହେଇକା ଯାଉଛି, ସେଇଥିପାଇଁ ନଏଜ୍ ଫୁଲ୍। ଆଉ ଏବେ ଆମେ ଯାଉଛୁ ଏବେ ବ୍ଲୁ ଫ୍ଲାଗ୍ ବିଚ୍ ଟିକେ। ବ୍ଲୁ ଫ୍ଲାଗ୍ ବିଚ୍ଟି ଟିକେ ବୁଲାବୁଲି କରିବା, ଦେଖିବା କିଭଳି ଲାଗୁଛି ବିଚ୍ଟା ଦେଖିବା, ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଅଙ୍କଲ ହେଇକା ସମସ୍ତେ ଆସୁଛନ୍ତି, ସମସ୍ତେ ଅଙ୍କଲ ହେଇକା ବି ଏବେ ଆସୁଛନ୍ତି, ଆଉ ଆଗରେ ଭାଇ ହେଇକା ତ ସମସ୍ତେ ଯାଉଛନ୍ତି। ଏବେ ଆମେ ଆଗକୁ ଯିବା, କଥା ହେବା ବିଚ୍ଟି ଡାଇରେକ୍ଟ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବଢ଼ିଆ ରୋଡ଼ରେ ଏବେ ଚାଲି ଚାଲି ଯାଉଛୁ। ପବନ ତ ପୁରା ମନ କିଣି ଦେଉଛି। ଯାହା ଚାଲି ଚାଲି ଆସିଲୁ, ସବୁ କଷ୍ଟ ଏଇଠୁ ହିଁ ପଳେଇଲା। ଏତେ ବଢ଼ିଆ ପବନ ହେଉଛି ଏଇଠୁ। ୱାଓ, ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି ଏଇଠି। ବ୍ଲୁ ଫ୍ଲାଗ୍ ବିଚ୍ ଭିତରକୁ ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ, ଆଉ ନୋ ମାସ୍କ ନୋ ଏଣ୍ଟ୍ରି। ପବନ ଭାଇ, ହଁ, କିଛି ମତାମତ ଦିଅନ୍ତୁ, ଆପଣଙ୍କର କେମିତି ଲାଗୁଛି?
କ'ଣ ମତାମତ ଦେ? କ'ଣ ମତାମତ ଦେବୁ?
କ'ଣ ମତାମତ ଦେବ?
ହଁ, ଆସିଛୁ ପ୍ରଥମ ଥର।
ହଁ, ଆସିଛ ପ୍ରଥମ ଥର, ତାପରେ?
ଥର ଆସିଛୁ, ଦେଖାଯାଉ କ'ଣ ହେଉଛି। 20 ଟଙ୍କା ଟିକେଟ୍ କରିକି ଯିବୁ ନା ଯିବୁନି ବାହାରକୁ, ଭିତରକୁ।
ପୁଣି ଗାଧେଇବାକୁ ମିଳିବନି ନା?
ସେଇ ଠିକ୍ କଥା।
ଟିକେଟ୍ କରିକି ଭିତରକୁ ଯିବୁ, କିନ୍ତୁ ଗାଧେଇବାକୁ ମିଳିବନି। ଆଉ ଡିସ୍କସନ୍ ଚାଲିଛି ଭିତରକୁ କ'ଣ କରିବା, କିନ୍ତୁ ଏଇ ଜାଗାରୁ ମାନେ ବହୁତ ବଢ଼ିଆ ଦେଖାଯାଉଛି ନା ବିଚ୍ଟା, କିନ୍ତୁ ପୁରା ସ୍ୱଚ୍ଛ ଅଛି ଆଉ ବହୁତ ବଢ଼ିଆ ଦେଖାଯାଉଛି।
ଗାଧେଇବା ପାଇଁ।
ପାଣି ବୋତଲ କହିଦିଅ ଟିକେ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ଭିତରକୁ ଯାଇନି ତ, କିନ୍ତୁ ଭଲ ଲାଗିଲା କ'ଣ କହୁଛି?
ଅତି ଦୁଃଖର ସହିତ
ବହୁତ ବହୁତ ଦୁଃଖର ସହିତ ଆମ ପପ ଆଉ ଆମେ ସମସ୍ତେ ଫେରିଛୁ ସେଇ ଜାଗାରୁ, କାରଣ ବହୁତ ମନରେ ଆମେ ଯାଇଥିଲୁ ଟିକେ ଭିତରକୁ ଯିବୁ, ଦେଖିକି ଆସିବୁ, ବୁଲିକି ଆସିବୁ, ଗାଧେଇକି ଆସିବୁ, କିନ୍ତୁ ଗାଧେଇବା ପାଇଁ ସେଇ ଜାଗାରେ କିଛି ବି ଫାସିଲିଟି ନାହିଁ। ତେଣୁ ଆମେ ସେଇ ଜାଗାକୁ ଗଲୁନୁ। ବହୁତ ସମୟ ଡିସ୍କସନ୍ କଲା ପରେ, ଅଧା ବାଟ ପୁଣି ଆଉଥରେ ଫେରିବା ପରେ ଆମେ ଏବେ ଫାଇନାଲି ଡିସାଇଡ଼୍ କରିନେଲୁ, ବ୍ଲୁ ଫ୍ଲାଗ୍କୁ ଆମେ ଯିବୁ। ଏବେ ଟିକେଟ୍ ରେଡ଼ି ହେଇଗଲା, ସମସ୍ତେ ଏବେ ପଳେଇଲେଣି, ଏବେ ଆମେ ଯିବା।
ଓ, ଫାଇନାଲି ଆସିଗଲୁ। ରାହୁଲ, କିପରି ଲାଗୁଛି ଜାଗାଟା କ'ଣ?
ମସ୍ତ।
ମସ୍ତ। ଆଉ ଟିକେ, ଆଉ ଟିକେ ଓଭର କମ୍ପ୍ଲିମେଣ୍ଟ ଦେବୁ ନା। ଆଉ ଭିତରକୁ ଏଣ୍ଟ୍ରି କରିବା ପରେ କେତେ ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ ଏଇଠି ଦେଖିବାକୁ ମିଳୁଛି। ଆଉ ବଢ଼ିଆ ଗାର୍ଡ଼େନ୍ ପରିକା କରିଛନ୍ତି ଏଠି। ୱାଓ! ଆଉ ଏପଟେ ବି ସ୍ୱର୍ଣ୍ଣଭା କିଛି କାରୁକାର୍ଯ୍ୟ ହେଇଛି ଏଠି। ଆଉ ଏଠି ତାର ଗୋଲ୍ଡେନ୍ ବିଚ୍। ବବୁଲି, ଏଇଟା ଗୋଲ୍ଡେନ୍ ବିଚ୍। ଆଉ ବ୍ଲୁ ଫ୍ଲାଗ କ'ଣ କହୁଛନ୍ତି?
ହଁ, ହେଇଟା ସେପଟ ଦୁଆର। ଗେଟ୍।
ଏପଟ ଗେଟ୍ଟା।
ହଁ, ଯୋଉଟା ଆମେ ଗଲୁ, ଯାଇଥିଲୁ ଆମେ।
ସେଇପଟେ ପଟେ ଗଲେ।
ହଁ, ଆମେ ଯୋଉଟା ଯାଇଥିଲୁ ଏଇନି, ଏଇ ବାଟରେ, ହେଇ ବାଟ, ଏଇଟା ବ୍ଲୁ, ଏଇଟା ହଉଛି ଗୋଲ୍ଡେନ।
ଓହୋ।
ଯୋଡ଼େ ଗେଟ୍ ଅଛି।
ଏଇଠାରେ ଦୁଇଟି ଗେଟ୍ ଅଛି, ଆଉ ଗୋଟେ ଗୋଲ୍ଡେନ୍, ଗୋଟେ ବ୍ଲୁ ଫ୍ଲାଗ। ଆମେ କିନ୍ତୁ ଗୋଲ୍ଡେନ୍ ଭିତରକୁ ଆସିଛି, ମୁଁ ଆପଣମାନଙ୍କୁ ଭୁଲ କହିଦେଉଥିଲି ତାହେଲେ ସେତିକି। ଆଉ ମୋ ଭଉଣୀମାନଙ୍କର ଏକ୍ସପ୍ରେସନ୍ ଟିକେ ନାକୁ ଦେଖିଦିଅନ୍ତୁ ଏବେ, ମାନେ ପୁରା ଖୁସି। ବହୁତ ସମୟ ପରେ ମାନେ ଗୋଟେ ଯେମିତି ଗୋଟେ ହଜିଲା ଜିନିଷ ମିଳିଗଲା। ହେଁ? ୟୋ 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 ୟୋ। ଆଉ ଏହିପରି ଭାବରେ ଦେଖିବେ, ଏଇ ଜାଗାରୁ ମସ୍ତ ଲାଗୁଛି ଜାଗା, ୱାନ୍ କ୍ଲାସ୍ ଜାଗା। ଆମ ଭଉଣୀ ଆଗୁଆ ଧାଇଁକି ପଳେଇ ଆସିଛନ୍ତି, ମାନେ ଗାଧେଇବେ ବୋଲି, ଗାଧେଇବେ ବୋଲି ଆଗୁଆ ସବୁ ତକ ମାଡ଼ିକି ପଳେଇ ଆସିଛନ୍ତି। ଓ, ଏଇଟା କ'ଣ? ଏଇଟା କ'ଣ? କ'ଣ କରିବୁ? କ'ଣ ପାଇଁ?
ଗାଧେଇବା।
ସିକ୍ୟୁରିଟି ଦେଖିଲେ ବାଡ଼େଇବ।
ଦେଖା ଅଛି, ଦେଖା ଦେଖା, ହଁ, ଦେଖା, ଦେଖା ଦେଖା।
ୱାଓ, ବହୁତ ଜୋରରେ ଶୋଷ ଲାଗୁଥିଲା, କିନ୍ତୁ ଗୋଲ୍ଡେନ୍ ବିଚ୍ରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ମାନେ ଡ୍ରିଙ୍କିଂ ୱାଟର୍ ପାଇଁ ଗୋଟେ ବନା ହେଇଛି। ଆଉ ସେଇଠି ହିଁ ପାଣି ହେରିକା ମିଳେ, ପିଇବା ପାଇଁ ପାଣି ମିଳିଯାଏ ବହୁତ ଭଲ ଭାବରେ। ଆଉ ସବୁ ବନା ହେଇଛି, ମାନେ ଗୋଟେ ବଗିଚା ପରିକା ପୁରା ବନା ହେଇଛି। ଯେତେବେଳେ ଆସିବେ ପୁରା ବଗିଚା ପରିକା ବୁଲିବେ। ଓ ଆଉ ଜାଗା ବହୁତ ବଢ଼ିଆ ଜାଗା। ମାନେ ଇଏ ସମୁଦ୍ର ବାଲି ପରିକା ଲାଗୁନି ଏଇ ଜାଗାଟା, ଗୋଟେ ପାର୍କ ହେଇଛି, ଯେମିତି ପାର୍କ ଗୋଟେ ହେଇଛି। ଆଉ ତା ପାଖରେ ବିଚ୍ ଅଛି। ଭରା ଭରା ବିୟୁଟି, ଇଏ ପରିପୂର୍ଣ୍ଣ ବିୟୁଟିରେ ପରିପୂର୍ଣ୍ଣ ଏଇ ଜାଗା। ହଁ, ସେମିତି ଗୋଟେ ବନେଇଛନ୍ତି ଏଇ ଜାଗାକୁ। ୱାଓ! ଆଉ ଏଇ ଜାଗାରେ ଲାଇଫ୍ ଗାର୍ଡ଼ ହେରିକା ବସନ୍ତି। ମୁଁ ଏବେ ଭାବୁଥିଲି କି ଏଇ ଉପରେ ଚଢ଼ିକି ଟିକେ ଫଟୋ ଫଟୋ କ'ଣ ଉଠେଇବି ବୋଲି, କିନ୍ତୁ ଲେଖା ହେଇଛି ଓନ୍ଲି ଫର୍ ଲାଇଫ୍ ଗାର୍ଡ଼, ତେଣୁ ଚଢ଼ି ହେବନି। ଆଉ କ'ଣ କରିବା? ଆଉ ଗୋଟେ ଜାଗାକୁ ଯିବା, କିଛି ଫଟୋ ଫଟୋ ଉଠେଇବା। ଆଉ ପୂଜା ହେରିକା ସମସ୍ତେ ତ ପୁରା ଗାଧେଇବା ପାଇଁ ରେଡ଼ି ହେଇଗଲେଣି। ଗାଧେଇବି କି ନାହିଁ ଭାବୁଛି, ଗାଧେଇବିନି ଭାବୁଛି। ଗାଧେଇ ହେବନି ଏ ଜାଗାରେ, ମାନେ ଲୁଣିଆ ହେଇଛି, ପୁଣି ଲୁଣି ପାଣିରେ ଗାଧେଇଲେ, ଆର ଥର ଗାଧେଇଥିଲି, ଆପଣମାନେ ଦେଖିଥିବେ, ପୁଣି ଆଉ ଥରେ ଗାଧେଇବାକୁ ପଡ଼ିଲା। ସେଇ ଜିନିଷଟା ଟିକେ ବିରକ୍ତ ଲାଗେ ମୋତେ। ଏବେ କିନ୍ତୁ ଟିକେ ଫଟୋ ଫଟୋ ଉଠେଇବା ଆଉ ତାପରେ କଥା ହେବା। ଆଉ ଏ ପୂଜା, ରାହୁଲ, ଓ ଭାଇ, ଏବେ ମୁଁ ପଳେଇ ଆସିଛି ହାଫ୍ ପ୍ୟାଣ୍ଟ ହେଇକା ପିନ୍ଧିକି ପାଣି ଭିତରକୁ ଯିବା ପାଇଁ। ଆମ ଶାଲିନୀ କ'ଣ ଗୋଟେ କରୁଛନ୍ତି। ଇଏ କ'ଣ କରୁଛ? କ'ଣ କରୁଛ? ବାଲିରେ ନାଁ ଲେଖା ହେଉଛି ଶାଲିନ। ଆମ ଭାବିଜି ଏନ୍ଜୟ କରୁଛନ୍ତି ବିଚ୍କୁ। ଆଉ ଆମ ଭାଇ ଏଇକା ତ ଓହୋ। ଏବେ ବହୁତ ଏନ୍ଜୟ ହେଇସାରିଲାଣି ଗାଧା ଗାଧିରେ। ଆହୁରି ଟିକେ ନାକୁ ଗାଧେଇବୁ, ମାନେ ମନ ହଉନି ଏଇ ଜାଗାରୁ ଯିବାକୁ। ଗାଧେଇବାକୁ ଇଚ୍ଛା ନଥିଲା, କିନ୍ତୁ ଗାଧେଇବାକୁ ପଡୁଛି, ଯେହେତୁ ଭାଇମାନେ ଗାଧଉଛନ୍ତି, ତେଣୁ ଗାଧେଇବାକୁ ପଡୁଛି। ଆଉ ଟିକେ ନାକୁ ଗାଧା ହବ। ଫାଇନାଲି ଏବେ ଗାଧୁଆ ବାଧୁଆ ସବୁ ସରିଲା। ଆଉ ଗାଧେଇ ସାରିଲା ପରେ ସମୁଦ୍ରରେ ବଢ଼ିଆ ସୁବିଧା ଅଛି ଯେ ସାୱାରରେ, ପୁରା ଓପନ୍ ସାୱାରରେ ଗାଧେଇବୁ। ଏଇଠି ଗୋଟେ ଅଲଗା ମଜା। ଏଇ ଜାଗାରେ ଆସିବେ, ଗୋଲ୍ଡେନ୍ ବିଚ୍ କେତେବେଳେ ଆସିବେ, ଭାଇ ଅଲଗା ମଜା। ମାନେ ଗାଧେଇବା ପାଇଁ ସୁବିଧା ଅଛି। ଆଉ ଆମେ ଭାବିଥିଲୁ ଲେଖା ହେଇଥିଲା ବୋର୍ଡ଼ରେ ଯେ ଗାଧେଇବା ମନା, କିନ୍ତୁ ସେଟା ଭୁଲ। ଗାଧେଇବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି, ଗାଧେଇବେ। ତାପରେ ନର୍ମାଲ ପାଣିରେ ଗାଧେଇବା ପାଇଁ ବି ବହୁତ ବଢ଼ିଆ ସୁବିଧା ଅଛି। ଯେତେବେଳେ ଆସିବେ ଏଇଠିକି ଆସିବେ, ମାତ୍ର ଟିକେଟ୍ 20 ଟଙ୍କା। 20 ଟଙ୍କା ଦେଇକି ଫୁଲ୍ ଏନ୍ଜୟ କରିକି ଯିବେ। ଏନ୍ଜୟ ହିଁ ଏନ୍ଜୟ ଏ ଜାଗାରେ। ଆଉ ଏବେ ତ ସନ୍ଧ୍ୟା ହେବାକୁ ଆସିଲାଣି। ସନ୍ଧ୍ୟା ହେଲେ ତ ଆହୁରି ବଢ଼ିଆ ଦେଖାଯାଉଛି। ମାନେ ଏଇ ଜାଗାଟା, ମାନେ କହିଲେ ନ ସରେ, ଏତେ ବଢ଼ିଆ ଦେଖାଯାଉଛି ଏଇ ଜାଗାଟା। ଗୋଟେ ଅନଲିମିଟେଡ଼ ବିୟୁଟି ଜାଗା ଇଏ। ଆଉ ଆମ ପପୁଲି ଭାଇ ଏବେ ଆସୁଛନ୍ତି ଗାଧେଇକି। ମୁଁ ଆଗୁଆ ଗାଧେଇକି ପଳେଇ ଆସିଲି। ଦେଖିପାରୁଛନ୍ତି, ଓଦା ଟିକେ ଟିକେ ହେଇଛି ଚୁଟି ହେଇକା। ଆଉ ପପୁଲି ଭାଇ, ଟିକେ କହିଦେବ କେମିତି ଲାଗିଲା ଗାଧେଇଲ?
ଦୟାକରି ଏଇ ବ୍ଲୁ ଫ୍ଲାଗ ବିଚ୍କୁ ଆସିବେ, ବହୁତ ହି ଭଲ ଅଛି ନର୍ମାଲ ବିଚ୍।
ଏଇଟା ଏଇଟା golden.
One of the best beach. Golden, golden opportunity.
ମସ୍ତ ହେଇଛି ନା?
ମସ୍ତ।
ଯାଉଛି ଟିକେ ନା ଆଗରୁ ବୁଲେଇକି ଆସୁଛି। ରିଏଲି ବହୁତ ବଢ଼ିଆ ଲାଗିଲା ଆଜି। ମାନେ ଗୋଟେ 20 ଟଙ୍କା ଉଠିଗଲା ଆମର, କିନ୍ତୁ 20 ଟଙ୍କାଟା ଆଜି ଆମର ଉଠିଗଲା। ମାନେ ଏଇ ଜାଗାକୁ ଆସିବେ, ଗୋଟେ ଟିକେଟ୍ ନେଇକି ଆସିବେ ଭିତରକୁ, ଏନ୍ଜୟ ଏନ୍ଜୟ କରିକି ଯିବେ। ଆଉ ନର୍ମାଲ ବିଚ୍ରେ କିନ୍ତୁ ଲୋକ ଫୁଲ୍, ସେତେ ଇଏ ନାହିଁ। ଆଉ ଆମେ ଏଇ ଜାଗାରେ ହିଁ ଆମେ ଏବେ ଗାଧେଇଥିଲୁ। ଆମ ରାହୁଲ ଭାଇ, ଭାଇ, ଗାଧେଇଲେ କିଭଳି ଲାଗିଲା?
ବଢ଼ିଆ, ମସ୍ତ।
ଓପନ୍ ସାୱାର ନା?
Open shower.
Open shower.
ସମୁଦ୍ରଠୁ ବି ଭଲ ଲାଗିଲା ଏଇଟା।
ମାନେ ତାଠୁ ଅଧିକା ଆମେ ଏଇଠି ମଜା କଲୁ ଟିକେ ନା।
ବଢ଼ିଆ ମଜା
ଆକ୍ଚୁଆଲି ସତ କଥା ହେଲା, ଆମେ ତାଙ୍କର ଟାଙ୍କି ପାଣି ଶେଷ କରିଦେଇଛୁ। ମାନେ ଏତେ ପାଣିରେ ଆମେ ଗାଧେଇଛୁ ଯେ ତାଙ୍କ ପାଣି ପୁରା ଆମେ ଶେଷ କରିଦେଇଛୁ ନା ରାହୁଲ? ଏବେ ଆସନ୍ତୁ, ତାପରେ ଯାଇ କଥା ହେବା। ମୁଁ ଆପଣମାନଙ୍କୁ ସନ୍ଧ୍ୟାରେ କିଭଳି ଦେଖାଯାଉଛି ଏ ଜାଗାର ବ୍ୟୁଟିଫୁଲଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଟିକେ ପରେ ଦେଖା ହେବା ପୁଣି ଆଉ। ଏଠି ବହୁତ ସଫା ରଖୁଛନ୍ତି ଏଇ ଜାଗାକୁ। କିଛି ଭଉଣୀମାନେ ବି ଓଳାଓଳି ଏଇଠି କରୁଛନ୍ତି। ଆଉ ମାନେ ଏଇ ଜାଗାଟାକୁ ପୁରା କ୍ଲିନ୍ ହିଁ କ୍ଲିନ୍ ରଖୁଛନ୍ତି। ଏତେ ବ୍ୟୁଟିଫୁଲ୍ ରଖୁଛନ୍ତି ଏଇ ଜାଗାଟାକୁ, କହିଲେ ନ ସରେ। ଆଉ ଏଇ ଜାଗା ତ ଦେଖିପାରୁଛନ୍ତି, ଏତେ ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ ତାର ଟୋଟାଲ ମ୍ୟାପ୍ ପରିକା ଗୋଟେ ଏଇ ଜାଗାର। ୱାଓ, ମାନେ ସନ୍ଧ୍ୟାବେଳ ଭିଉଟା ଗୋଟେ ଅଲଗା ପ୍ରକାର ଭିଉ ଏଇ ଜାଗାରୁ। ଫାଇନାଲି ଏବେ ଗୋଲ୍ଡେନ୍ ବିଚ୍ରୁ ଯିବା ହେଲା। ସନ୍ଧ୍ୟା ଆସିକି ହେଲାଣି, 5ଟା ଖଣ୍ଡେ ହେଇଗଲାଣି। ଆଉ ମାତ୍ର ଅଧଘଣ୍ଟେ ଆମ ହାତରେ ଅଛି। ଏବେ ଷ୍ଟେସନ୍ ଆମେ ଯାଉଛୁ, କାରଣ ଲାଷ୍ଟ ଟ୍ରେନ୍ ଅଛି ଆମର ଜଟଣୀକି, ଲାଷ୍ଟ ଟ୍ରେନ୍ ଅଛି ଏବେ। ତେଣୁ ଆମେ ଜଲ୍ଦି ଜଲ୍ଦି ଯାଉଛୁ ବ୍ୟସ୍ତରେ, କିନ୍ତୁ ଯିବାକୁ ବି ପଡ଼ିବ ଜଲ୍ଦି। ଆଉ ଯାହା କଥା ହେବା ଘରେ ଯାଇ କଥା ହେବା, ଏଠି ବି ଆଉ କଥା ହେଇ ହେବନି, କାରଣ ଧାଇଁକି ବି ଯିବାକୁ ପଡ଼ିବ ମୋତେ ଲାଗିଲାଣି। Okay, bye bye.